ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଡିଓଙ୍କର ବଦଳି ନେଇ ଚର୍ଚ୍ଚା। ବିଡିଓ ଶ୍ରୀ ଉତ୍ତମ କୁମାର ଜେନାଙ୍କ ଯୋଗଦାନରେ 3 ମାସ ପରେ ହଠାତ୍ ବଦଳି ଘଟଣା ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ଖଇରା ବ୍ଲକରେ କାର୍ଯ୍ୟରତ ବିଡିଓ ଉତ୍ତମ କୁମାର ଜେନାଙ୍କ ବଦଳି ହୋଇଛି ବାରିପଦାକୁ। ତାଙ୍କ ସ୍ଥାନରେ ଯୋଗ ଦେବା ପାଇଁ ଏଠାକୁ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲା ମେରେଡ଼ା ତହସିଲଦାର ଅନନ୍ତ କୁମାର ହାଁସଦା। ଗତ ଜୁନ୍ ମାସ 10 ତାରିଖରେ ଏଠାରେ ଯୋଗ ଦେଇଥିଲେ ବିଡିଓ ଶ୍ରୀ ଜେନା। ହଠାତ୍ ତାଙ୍କର ବଦଳି ସମସ୍ତଙ୍କୁ ଚକିତ କରିଛି। ବ୍ଲକ ଗଠନଠାରୁ କୌଣସି ବିଡିଓଙ୍କର ଏପରି ବଦଳି ହୋଇନଥିବାର ମଧ୍ୟ ନଜର ରହିଛି। ବଦଳି ହୋଇଥିବା ବିଡିଓଙ୍କର କାର୍ଯ୍ୟରେ କିଏ ଅସନ୍ତୋଷ ପ୍ରକାଶ କରିଛନ୍ତି ନା ବ୍ଲକରେ ହେଉଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ସରକାର ଅସନ୍ତୋଷ, ତାହା ଜଣାପଡ଼ିନାହିଁ। ଆଗକୁ ଆସୁଛି ନିର୍ବାଚନ, କାହା ପ୍ରତି ବିପଦ ପଡ଼ିବ ବୋଲି ତାହା ଆଗରୁ ବଦଳି କରାଗଲା କି? ଏଠାକୁ ବଦଳି ହୋଇଥିବା ତହସିଲଦାରକୁ ବିଡିଓ ବ୍ଲକକୁ ଠିକ୍ ଭାବେ ଚଳାଇ ପାରିବେ ନା ପୁଣି 3 ମାସ ପରେ ବଦଳି ହେବ, ତାହା ଦେଖିବାକୁ ବାକି ରହିଲା। ପ୍ରଶାସନିକ ସ୍ତରରେ ଶ୍ରୀ ଜେନା 3 ମାସରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ବୋଲି ସାଧାରଣରେ ଆଲୋଚନା ହୋଇଛି। କାହା ସ୍ୱାର୍ଥରେ ବାଧା ସୃଷ୍ଟି ହେଲା ତାହା ଜଣାପଡ଼ିନାହିଁ। ଆଗାମୀ ଦିନରେ ଭୋଟ ବ୍ୟାଙ୍କ ବଢ଼ିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।